ପୁଣି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜୟ। ମ୍ୟାଜିକ୍ ନମ୍ବର ଉପରେ ରାଜ୍ୟପାଳଙ୍କର ନଜର ରହୁଛି। ଦ୍ୱିତୀୟ ଥର ପାଇଁ ହେଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସଂଖ୍ୟାଗରିଷ୍ଠତାର ପ୍ରମାଣ ମାଗିଛନ୍ତି ରାଜ୍ୟପାଳ। ବିଜୟଙ୍କର ଟିଭିକେ ପାଖରେ ଅଛି ତ 118 ବିଧାୟକଙ୍କ ସମର୍ଥନ। ସୂତ୍ର ଅନୁଯାୟୀ ପର୍ଯ୍ୟାପ୍ତ ସଂଖ୍ୟା ନଥିବାରୁ ଅଟକିଛି ପ୍ରକ୍ରିୟା। କଂଗ୍ରେସର ସମର୍ଥନ ପରେ ବି ବିଜୟଙ୍କୁ ମାଗିଲେ ଦସ୍ତାବିଜ। ରାଜଭବନରେ ଚାଲିଛି ସଂଖ୍ୟାକୁ ନେଇ କସରତ। ଏବେ କେମିତି ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ ବିଜୟ, ତାଙ୍କ ଉପରେ ଏବେ ସମସ୍ତଙ୍କର ନଜର ରହୁଛି। କାହିଁକିନା ରାଜ୍ୟପାଳ ସନ୍ତୋଷ ବ୍ୟକ୍ତ କରିନାହାନ୍ତି, ଯେତେବେଳେ ସେ ଦୁଇ ଦୁଇ ଥର ମଧ୍ୟ ଭେଟି ସାରିଲେଣି ଏହାରି ଭିତରେ କୁହାଯାଉଛି। ଆଉ ଶପଥ ଗ୍ରହଣ ଏହାରି ଭିତରେ ବିଳମ୍ବ ମଧ୍ୟ ହୋଇପାରେ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। କାହିଁକିନା ଏ ପର୍ଯ୍ୟନ୍ତ ସେଇ ସଂଖ୍ୟାଗରିଷ୍ଠତାକୁ ନେଇକି ମଧ୍ୟ ତାଙ୍କୁ ଅନୁମତି ମିଳିନାହିଁ। ଯେତେବେଳେ ରାଜ୍ୟପାଳଙ୍କୁ ସେ ଭେଟିଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିବା ପାଇଁ କୁହାଯାଇଛି, ଅର୍ଥାତ୍ 118 ଯାହା ମ୍ୟାଜିକ୍ ନମ୍ବର ରହିଛି, ସେତିକି ଯଦି ସେ ବିଜୟୀ ବିଧାୟକଙ୍କୁ ସାଙ୍ଗରେ ନେଉଛନ୍ତି ତାହେଲେ ନିଶ୍ଚିତ ଭାବରେ ଆଗକୁ କରିପାରିବେ। କିନ୍ତୁ ଏଠି ପ୍ରଶ୍ନ ମଧ୍ୟ ଅନେକ ଆସେ ଯେ ତାମିଲନାଡୁ ରାଜନୀତିରେ ଇଏ ଗୋଟେ ମହାଧମାକା ଦେଖିବା ପାଇଁ ମିଳୁଛି। ବିଜୟଙ୍କୁ ରୋକିବା ପାଇଁ କିଛି ପ୍ରକାର ଯଦି ପରବର୍ତ୍ତୀ ସମୟରେ ଚେଷ୍ଟା ହେବ କି ନା, ବିଜୟଙ୍କର ସାଥ ଦେବା ପାଇଁ କିଏ ଆଗକୁ ଆସିବେ? ତାମିଲନାଡୁ ରାଜନୀତି ଘଡ଼ିକେ ଘୋଡ଼ା ଛୁଟିଛି ବୋଲି ଆମେ କହିପାରିବା। ଆଉ ସର୍ବବୃହତ ଦଳ ଭାବରେ ଥାଲାପତି ବିଜୟଙ୍କ ଦଳ ଟିଭିକେ ସରକାର ଗଢ଼ିବା ପାଇଁ ବର୍ତ୍ତମାନ ଯେତେବେଳେ ଯାଉଛି, ପ୍ରସ୍ତୁତି ଚଳାଇଛି, ସେଠି ମ୍ୟାଜିକ୍ ନମ୍ବର ଏବେ ଯୋଗାଡ଼ କରିପାରି ନାହାନ୍ତି ବିଜୟ ଏବଂ ତାମିଲନାଡୁ ରାଜନୀତି ଏବେ ଏକ ପ୍ରକାର କଡ଼ ଲେଉଟେଇବା ଆରମ୍ଭ କରିଛି ବୋଲି କୁହାଯାଉଛି। ପ୍ରକୃତରେ ସେ ଆଗକୁ କେମିତି ସରକାର ଗଠନ କରିବେ, କାହାର ସାଥ ନେଇ ଆଗକୁ ବଢ଼ିବେ, ତାକୁ ନେଇକି ଏବେ ପ୍ରଶ୍ନ ଉଠୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ସାର୍, ଆମେ ଯେମିତି କଥା ହେଉଥିଲେ ଯେ ଏ ରାଜନୀତିକୁ ଆପଣ ତାମିଲନାଡୁ ରାଜନୀତିକୁ ବିଶେଷ ଭାବରେ ଦେଖୁଛନ୍ତି କେମିତି? ଗୋଟେ ବଡ଼ ଆମେ ପରିବର୍ତ୍ତନ, ବଡ଼ କଡ଼ ଲେଉଟିବା କଥା ଆଲୋଚନା କରିଲେ, କିନ୍ତୁ ବିଜୟ ଏବେ ସରକାର ଗଠନ କରିବା ପାଇଁ ତାଙ୍କ ପାଖରେ ସେତିକି ନମ୍ବର ହେଇପାରୁନାହିଁ, ଅର୍ଥାତ୍ ତାଙ୍କ ପାଖରେ ସେ ସଂଖ୍ୟା ନାହିଁ। କ'ଣ ବର୍ତ୍ତମାନ ସେ କରିବେ, କାହାର ସହଯୋଗ ଏଠି ଲୋଡ଼ିବେ?
ବିଜୟଲକ୍ଷ୍ମୀ, ତାମିଲନାଡୁର ବର୍ତ୍ତମାନ ରାଜନୈତିକ ବା ନିର୍ବାଚନ ଫଳାଫଳ ଯାହା ହେଇଛି, ସାରା ବିଶ୍ୱ, ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଗୋଟେ ଭଲ ମେସେଜ ଯାଇଛି। ଏଇଟା ଅନ୍ତତଃ ପକ୍ଷେ ମୋର ମତ। କାହିଁକି ନା ସେଠି ଷ୍ଟ୍ରଙ୍ଗ ଅପୋଜିସନ ରହିବ। ଗଣତନ୍ତ୍ରରେ ଯଦି ବିରୋଧାଭାସ ବା ବିରୋଧୀ ଦଳ ଷ୍ଟ୍ରଙ୍ଗ ରହିବ, ନିଶ୍ଚିତ ଭାବରେ ଗଣତନ୍ତ୍ର ସୁଦୃଢ ହବ ବୋଲିକି ଆମେ କହିବା। ତେଣୁ ଏବଂ ପ୍ରଥମ କରି ଗୋଟିଏ ନୂଆ ଦଳ ଯିଏ ଗ୍ରାସରୁଟରୁ ଆସିଛି ଏବଂ ତାର ଅତୀତ ଇତିହାସ ବିଶେଷ କିଛି ନାହିଁ, ରାଜନୈତିକ ପୃଷ୍ଠଭୂମି ନାହିଁ, ଜଣେ ଚଳଚ୍ଚିତ୍ର ଜଗତରୁ, ଗ୍ଲାମର ଜଗତରୁ ଆସିଥିବା ହିରୋ, ସେ କେମିତି ସମସ୍ତଙ୍କୁ ଏକତ୍ରୀକରଣ କରିଛନ୍ତି, ନିରୀହ ଜନସାଧାରଣଙ୍କୁ, ଯୁବକଙ୍କୁ, ଛାତ୍ରଙ୍କୁ, ମହିଳାଙ୍କୁ, ଯୁବତୀଙ୍କୁ ଏକାଠି କରିଛନ୍ତି ଏବଂ ଗତାନୁଗତିକ ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ଚ୍ୟାଲେଞ୍ଜ କରିଛନ୍ତି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏଇ ଯୋଉ ବ୍ୟୟବହୁଳ ରାଜନୀତିରେ। ଆଜିକା ଦିନରେ ସେ ସାରା ଦେଶକୁ, ସାରା ବିଶ୍ୱକୁ ଚମକାଇ ଦେଇଛନ୍ତି ବିଜୟ। ଆଉ ବିଜୟ ଯୋଉ ଯାହା ଆମ ସମ୍ବିଧାନର ନୀତି ନିୟମ ରହିଛି, ଧାରା 164 ଅନୁଯାୟୀ ରାଜ୍ୟପାଳ ନିଶ୍ଚିତ ଭାବରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ଯିଏକି ବିଜୟ, ତାଙ୍କୁ ଡାକିବେ ଏବଂ କଂଗ୍ରେସ ତାଙ୍କୁ ସମର୍ଥନ ଅଲରେଡି ଲେଖିକି ଦେଇସାରିଛି। ତନ୍ନ ତନ୍ନ କରି ରାଜ୍ୟପାଳ ତାହା ଦେଖିବେ ଏବଂ ଆମେ ଯୋଉଭଳି ଭାବରେ ହଟଚମଟ କରୁଛନ୍ତି ବା ଗଣମାଧ୍ୟମ ଯେମିତି ବାରମ୍ବାର ଏ କଥାକୁ ଚର୍ଚ୍ଚା କରୁଛନ୍ତି, ତାହା ହୁଏ ନାହିଁ। ରାଜନୀତିରେ ବା ଗଣତନ୍ତ୍ରରେ ସମ୍ବିଧାନ ସମ୍ମତ ବିଶେଷଜ୍ଞ ମାନଙ୍କ ନୀତି ଆଉ ଆଦର୍ଶକୁ ନେଇ ବା ମତାମତକୁ ନେଇକି ନିଷ୍ପତ୍ତି ନେବେ ରାଜ୍ୟପାଳ।
ଠିକ ଅଛି। ବିଜୟଙ୍କ ପାଇଁ ଏବେ ସାର୍, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି ଯେ ବିଜୟଙ୍କ ପାଇଁ ଯେତେବେଳେ ଏବେ ସଂଖ୍ୟା ସଙ୍କଟ ଦେଖାଦେଉଛି, ଆମେ ଯେମିତି ଜାଣିଛନ୍ତି ଯେ ଚିର ପ୍ରତିଦ୍ୱନ୍ଦ୍ୱୀ ଡିଏମକେ ଏବଂ ଏଆଇଏଡିଏମକେ, ଏମାନଙ୍କ ଭିତରେ କିଛି ଆପଣ ଦେଖୁଛନ୍ତି କି ମେଣ୍ଟ ହୋଇପାରେ କି, ସେମାନେ ହାତ ମିଳେଇ ପାରନ୍ତି କି, ଗୋଟେ କିଛି ଘୋଡ଼ା ବେପାର ଆଗକୁ ହୋଇପାରେ କି, ଏମିତି କିଛି ସମ୍ଭାବନା ରହୁଛି କି?
ଶୁଣନ୍ତୁ, ଆମର ରାଜନୀତିରେ ତ କିଛି ସମ୍ଭବ ବା କଣ ଅସମ୍ଭବ କୁହାଯାଇ ପାରିବନି ହଠାତ୍, କିନ୍ତୁ ପ୍ରୋବାବିଲିଟିଟାକୁ ବା ପୂର୍ବାନୁମାନଟାକୁ ଆମେ ବେଶୀ ଭାବରେ କରିବା, ଯୋଉମାନଙ୍କର ଆମର ସାମାନ୍ୟତମ ଅଭିଜ୍ଞତା ଅଛି। ଏ ଅଭିଜ୍ଞତା କହୁଛି କି ଆପଣଙ୍କର ଆହୁରି 3 ଦିନ ବାକି ଅଛି, 10 ତାରିଖ ପର୍ଯ୍ୟନ୍ତ ଇଏ 16ତମ ବିଧାନସଭା ଯାହା ତାମିଲନାଡୁରେ ଅଛି, ସେ ପୂରଣ ହବା ପାଇଁ ଆହୁରି 3 ଦିନ ବାକି ଅଛି। 3 ଦିନ ମାନେ ବହୁତ ସମୟ ବାକି ଅଛି। ଘଣ୍ଟା ଘଣ୍ଟା, ପ୍ରତି ମୁହୂର୍ତ୍ତ ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳିଯିବ, ରାଜନୀତିର ରଙ୍ଗ। କିନ୍ତୁ ଏଇଟା ସହଜ ସାପେକ୍ଷ ହବ ନାହିଁ। ଯାହା ଲୋକ ଯୋଉ ମ୍ୟାଣ୍ଡେଟ ଦେଇଛନ୍ତି, ଲୋକଙ୍କୁ ମଧ୍ୟ କିଛି ରାଜନେତା, କିଛି ସମ୍ବିଧାନ ବିଶେଷଜ୍ଞ ମାନେ ତାକୁ ଅନୁଧ୍ୟାନ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି କେମିତି ଗୋଟେ ଭୁଲ ବାର୍ତ୍ତା ନ ଯାଉ। ତେଣୁ ଯେହେତୁ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି, ଆପଣ ଯୋଉ ଭାବୁଛନ୍ତି ଏଆଇଡିଏମକେ ଡିଏମକେ ଏକାଠି ହେଇଯିବେ, ତାଙ୍କ ଭିତରେ ଅହିନକୂଳ ସମ୍ପର୍କ। ଏଆଇଡିଏମକେ ଛିନ୍ନ ବର୍ଣ୍ଣ ଧୀରେ ଧୀରେ ଉଡ଼ିଲାଣି।
ଜୟଲଳିତାଙ୍କ ଦେହାନ୍ତ ପରେ ସେ ଦଳ ଭାଙ୍ଗିଯିବା ଉପରେ ତାଙ୍କର ଅନେକ ଭୋଟରଙ୍କୁ, ଅନେକ ମାନେ ଶୁଭାକାଂକ୍ଷୀଙ୍କୁ ଟିଭିକେ ଏଥରିକ ଅକ୍ତିଆର କରିନେଇଛନ୍ତି। ତେଣୁ ଏଆଇଡିଏମ୍ ର ଗୋଟିଏ ପକ୍ଷ ବର୍ତ୍ତମାନ ମଧ୍ୟ କୋଉଠି ନା କୋଉଠି ବିଜୟଙ୍କୁ ସମର୍ଥନ କରିବା ପାଇଁ ରାଜି ଅଛନ୍ତି। ଖାଲି ଗୋଟିଏ ଥର ଫ୍ଲୋରକୁ ଗଲେ ଯୋଉ କିଛି ଦିନ ସମୟ ମିଳିବ, 2 ସପ୍ତାହ କି 3 ସପ୍ତାହ, ରାଜ୍ୟପାଳ ଗୋଟେ ନିର୍ଦ୍ଦିଷ୍ଟ ସମୟ।
ଡିଏମକେ ଏଆଇଏଡିଏମକେ ମଧ୍ୟ ଏକାଠି ହେଲେ ମଧ୍ୟ ସେମାନେ ମଧ୍ୟ ସଂଖ୍ୟାଗରିଷ୍ଠତା ଠାରୁ କମରେ ରହୁଛନ୍ତି, ଅନ୍ୟ ଦଳର ସହଯୋଗ ନେବା ପାଇଁ ପଡ଼ିବ। କିନ୍ତୁ ଟିଭିକେ ପାଇଁ ବର୍ତ୍ତମାନ ଗୋଟେ ଏମିତି ସମୟ ଉପନୀତ ହୋଇଛି ଯୋଉଠିକି ତାଙ୍କୁ ଅନ୍ୟମାନଙ୍କର ସହଯୋଗ ନେବା ପାଇଁ ପଡୁଛି। କିନ୍ତୁ ସେଠି ବିଜୟ ମଧ୍ୟ ରାଜ୍ୟପାଳଙ୍କୁ ସମୟ ମାଗିଛନ୍ତି, ଆଉ ଟିକେ ସମୟ ଦିଅନ୍ତୁ, କାହିଁକିନା ତାଙ୍କ ପାଖରେ 112 ଜଣ ରହିଛନ୍ତି ଏବଂ ଅନ୍ୟ ସଂଖ୍ୟା ପାଇଁ ଯଦିଓ କଂଗ୍ରେସର 5 ଜଣଙ୍କର।
ରାଜ୍ୟପାଳ ବିଜୟଲକ୍ଷ୍ମୀ ଯଥେଷ୍ଟ ସମୟ ଦେବେ। ସ୍ୱାଭାବିକ ଢଙ୍ଗରେ ରାଜ୍ୟପାଳ ଯେହେତୁ ବର୍ତ୍ତମାନ କ୍ଷମତା ଅଧିକାରୀ, କାହିଁକିନା ନିର୍ବାଚନ କମିଶନ ତାଙ୍କ ନିର୍ବାଚନୀୟ ସଂକ୍ରାନ୍ତୀୟ ସମସ୍ତ ରିପୋର୍ଟ ଦସ୍ତାବିଜ ଦାଖଲ କରିସାରିଛନ୍ତି ରାଜ୍ୟପାଳଙ୍କ ପାଖରେ ଏବଂ ମେ 10 ତାରିଖରେ ସେ ବିଧାନସଭା 16ତମ ବିଧାନସଭା କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ବିଜୟ ଦଳର ନେତା ହିସାବରେ, ଟିଭିକେ ଦଳର ନେତା ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ, ଏଇ ରାଜ୍ୟପାଳଙ୍କୁ ସାକ୍ଷାତ କରିବା କିଛି ନୂଆ କଥା ନୁହେଁ, ସେ ସାକ୍ଷାତ କରିବେ। ଏ ଅପରପକ୍ଷରେ କଂଗ୍ରେସ ଯେହେତୁ ସମର୍ଥନ ଦେଇଦେଇଛି, ସିପିଆଇ ସିପିଏମ ନିଶ୍ଚିତ ଭାବରେ ଆପଣ ଭାବନ୍ତୁ କଂଗ୍ରେସ ସହିତ ରହିବେ, ବାମପନ୍ଥୀ ଦଳ ସାହାଯ୍ୟ କରିବେ। ଆଉ ଯୋଉ ଅନ୍ୟାନ୍ୟ ଛୋଟ ଛୋଟ ଦଳ ଯୋଉ ରହିଛନ୍ତି, ସିଭିକେ, ସିଏ ସବୁ ପ୍ରାୟ 4-5 ଜଣ ଅଛନ୍ତି, 119 120 ଜଣଙ୍କୁ ନେଇକି ଆରାମରେ।
କିନ୍ତୁ ଆସନ୍ତାକାଲି ଯେଉଁ ଶପଥ ନେବାର ସମୟ ଧାର୍ଯ୍ୟ କରାଯାଇଥିଲା, ଏବେ ସେ ସମ୍ଭାବନା ଟିକେ କ୍ଷୀଣ ଲାଗୁଛି, ହୁଏତ ଆଉ ଟିକେ ସମୟ ନେଇପାରନ୍ତି, ଆଉ ଟିକେ ବିଳମ୍ବ ହୋଇପାରେ।
କେହି ମୁଁ ମୋ ପାଖରେ ଯାହା ଖବର ଅଛି, ଆମେ ଖାଲି କହିଦଉଛେ ଧାର୍ଯ୍ୟ କରାଯାଇଥିଲା, ଗୋଟେ ଅନୁମାନ କରାଯାଉଥିଲା, କିଏ ଜଣେ ନେତା ଜଣଙ୍କ ପାଟିରୁ କହିଥିଲା। କଣ ଏକଥା ନୋଟିଫିକେସନ କାଗଜପତ୍ରରେ ଆମେ ଦେଖେଇବା କି? ଅର୍ଥାତ୍ ବ୍ୟବସ୍ଥା ହେଇକି ସବୁ ରେଡି ହେଇକି ଥାଏ।
ହୁଁ ହୁଁ
ରାଜ୍ୟପାଳ ଯେତେବେଳେ ଡାକିବେ ଶପଥ ପାଠ କରାହବ। ଇୟା ସେଥିରୁ ସାଙ୍ଗେ ସାଙ୍ଗେ ଚିଫ ସେକ୍ରେଟାରୀ ସଂସଦୀୟ ବିଭାଗକୁ କହିବେ, ସଂସଦୀୟ ବ୍ୟାପାର ବିଭାଗକୁ ଯେ ମୁଖ୍ୟମନ୍ତ୍ରୀ ଜଣେ ଶପଥ ନେବେ, ଆପଣ ସବୁ ରେଡି କରନ୍ତୁ।
ହୁଁ
ସବୁ ରାତାରାତି 24 ଘଣ୍ଟା ଭିତରେ ଟେଣ୍ଟ ବାଲା ଯାଇକି ଲଗେଇଦେବେ ଏବଂ ଚୌକି ପଡିଯିବ, ସେ କଥା ସବୁ ହେଇଯିବ।
ହୁଁ
ତେଣୁ ଆପଣ ଭାବନ୍ତୁ ଯେ ଡିଏମକେ ଏଆଇଡିଏମକେ ଏକାଠି
ଓକେ, ଆପଣଙ୍କ କହିବା କଥା ହେଉଛି କୌଣସି ପ୍ରକାର ବିରଳ ଘଟଣା ଘଟିବାକୁ ଯାଉନାହିଁ ଆଗାମୀ ସମୟରେ, ଟିଭିକେ ହିଁ ସରକାରରେ ରହୁଛି ଆଉ ସେଠି ଅନ୍ୟ ଦଳର ସହଯୋଗ ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ। କଂଗ୍ରେସ ମଧ୍ୟ ଏଠି ସମର୍ଥନ ଦେଇସାରିଛି, କେବଳ ଆଉ କିଛି ଯୋଗାଡ଼ କରିବାର ଅଛି ଯୋଉଟାକି ଖୁବ୍ ଶୀଘ୍ର ବିଜୟ କରିପାରିବେ।
ନାଇଁ। ଶୁଣନ୍ତୁ, ଇଏ କଥା ଯେ ମୋ କଥା ଯେ ତ୍ରିବାର ସତ୍ୟ ହେଇଯିବ ତା ନୁହେଁ। ଗୋଟେ ଅସ୍ଥିରତା ସୃଷ୍ଟି କରିବା ପାଇଁ କେହି ଚାହିଁବେନି। ଏଆଇଡିଏମକେ ବା ଡିଏମକେ ହୁଅନ୍ତୁ, ସେମାନେ କଣ ରାଜ୍ୟରେ ରାଷ୍ଟ୍ରପତି ଶାସନ କରିବାକୁ ଚାହିଁବେ କି? 356 ଥରେ ଲାଗିଗଲା, ଆପଣ ଜାଣିଛନ୍ତି ଉଠେଇବା ପାଇଁ ଏବଂ ତାକୁ ସାମ୍ନା କରିବା ପାଇଁ କେତେ ପାରା ପ୍ରକ୍ରିୟା ରହିଛି। ସିଏ ପୁଣି ଲୋକସଭାରେ ପ୍ରତି 2 ମାସରେ ପାରିତ ହଉଥିବ, 6 ମାସ ପର୍ଯ୍ୟନ୍ତ ଲାଗୁ ରହିବ, ଏମିତି ସେ ନାନାଦି ପ୍ରକ୍ରିୟା ଆସିବ 356 ଯେତେବେଳେ ଆସିଯିବ। ତେଣୁ ଡିଏମକେ ଆଇଡିଏମକେ ଏକାଠି ହେଲେ ମଧ୍ୟ ଆପଣ ଯାହା କହିଲେ 118 କଣ 120 ମଧ୍ୟ ହବନି, ତାଙ୍କ ସରକାର ମଧ୍ୟ ଟଳମଳ ସ୍ଥିତି ରହିବ। ତେଣୁ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ପାଇଁ ବିଜୟ ଥରେ ଯଦି ଫ୍ଲୋର ଟେଷ୍ଟକୁ ଯାଆନ୍ତି, ଆପଣ ଦେଖିବେ ସୋମଟ ମାନେ କୁଆଡୁ କୁଆଡୁ ସମର୍ଥନ ସବୁ ଆସିଯିବ।
ଠିକ ଅଛି, ନିଶ୍ଚିତ ଭାବରେ ଏବେ ଥାଲାପତିଙ୍କର ଯେଭଳି ଟିଭିକେ ଇଏ ଗୋଟେ ବୃହତ ଦଳ ହୋଇ ଉଭା ହୋଇଛି ଆଉ ନିର୍ବାଚନରେ ଏତେ ସଂଖ୍ୟାରେ ସିଟ୍ ହାତେଇବା, ଲୋକଙ୍କର ଭଲ ପାଇବା ସାଉଣ୍ଟିବା, କିନ୍ତୁ ଆଗାମୀ ସମୟରେ ସେ ସଂଖ୍ୟାଗରିଷ୍ଠତାକୁ କେମିତି ପୂର୍ଣ୍ଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।